ଏ ଟୋରା ନେଇ ଯା ରେ, ନେଇ ଯା ରେ। ଓ ଏରା କାଠ କି କଣ, ଟାଙ୍ଗି ଆମର ଫାଟିଯିବ।
ଏଇଲୋ ଶୁଭୁଛି? ଏବେ ଅନେଇଛ କଣ ମ?
ହଁ, କଣ କହୁନ?
ଆରେ ଦେଖ ମ, ମାସେ ହେଲାଣି ମୁଁ ପିଆଜ ଫିଆଜ କଣ ଦେଖିନି। ଗଲ ଦିଟା ପିଆଜ ଆଣିବ, ଆଜି ମାସ ପରେ ରାନ୍ଧିବା।
ପିଆଜ? ପିଆଜ ଆଇକି 130 ଟଙ୍କା କିଲୋ ହେଲାନି। ତମ ମାଇକିନା ମଣିଷ ରଖେଇ ଦଉନ, ଖାଲି ପିଆଜ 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 ନହେଲେ ତଣ୍ଟିରେ ଭାତ ଯାଉନି ତମର। ଟଙ୍କା କିଆ ମସଲା ଧ୍ରୁବ ଦୋକାନରୁ କିଣିକି ଚିକେନରେ ପକେଇ ଦିଅ।
ନା ମ, ସେଗୁଡ଼ା ହବନି। ତମେ ଗଲ ପିଆଜ ଟିକେ ଆଣିବ, ଆଇଁଷ ଟିକେ କରିବା, ଆଜି ଭାରି ମନ ହଉଛି।
ପିଆଜ ଟିକେ ଖାଇବ ବୋଲି କହୁଛ?
ହଁ ବା। ହଁ।
ତାହେଲେ ଗୋଟେ କାମ କର।
ହଁ, କୁହ।
ଧର।
ହଁ।
ହାଲକେ ହାଲକେ କାଠ ଟିକେ ହାଣିଦ, ମୁଁ ପିଆଜ 250 ଖଣ୍ଡେ ଧରିକି ପଳେଇ ଆଉଛି।
ଗଲ ବେଗି ନେଇ ଆସିବ ପିଆଜ।
ହଁ। ମାଇକିନା ମଣିଷ ପିଆଜ ନହେଲେ ତ ଭାତ ଖାଇବେନି ଆଉ। ଓ ମାଉସୀ, ଜୁହାର ଗୋ।
ବୁଢ଼ାଟି ହେଇଛି।
ଇଏ ମାଉସୀ, ପିଆଜ କିଲୋ କେତେ?
130।
ଇଏ ବୁପା, 130 ଆଡେ ଖସିଲାନି ରେଟ୍।
ହଁ।
ଆଉ କିଛି ଦିନ ଲାଗିଲାନି ଘର ଡିହଟା ବିକିକି ପିଆଜ କିଣିବି ଆଉ। ହଉ, ମତେ 250 ଖଣ୍ଡେ ଦିଅ। ହଁ, ହେଇଗଲା।
ଏ ମଣିଷ ଜୀବନ ଟେନସନିଆ।
ଇଏ ମା ଗୋ, 250ରେ ଜମା 5ଟା ପିଆଜ ଉଠିଲା। ଲାଗୁଛି ମୁଇଁ କେଙ୍ଗାଳ ହେବି ଆଉ। 1, 2, 3, 4। ଇଏ ବୁପା, 250ରେ 5ଟା ପିଆଜ। ମାସେ ଖଣ୍ଡେ ନ ଚଳେଇଲେ ମୁଇଁ ଭିକାରୀ ହେଇଯିବି ପୁରା।
ଦି ଅକ୍ଷରରେ ଦିନ, ଦି ଅକ୍ଷରରେ ରାତି।
ରୁହ, କାଠ ଛିଡେଇ ଦବ ତମେ ଯୋଉଭଳିଆ ହାଣୁଛ। ନିଅ ପିଆଜ ଧର। ପିଆଜ କେଜି 130 ହେଲାନି, ଦେଖିକିନା ଚଳିବ। ପିଆଜ କାଟିବ, ତା ଯୋଉ ଚୁପାଟା, ଚୁପା ବି ପକେଇବନି, ତାକୁ ଶୁକେଇକି ରଖିଥିବ। ଗ୍ରାଇଣ୍ଡରରେ ବାଟିକି ପିଆଜ ସରିଲେ ତାକୁ ପୁଣି ତରକାରୀରେ ପକେଇବ, ପିଆଜ ବାସ୍ନା ହବ। ଏତିକି ପିଆଜ ଦେଲେ ମାସେ ଚଳିବ। ହଉ, ଗୋଟେ କାମ କର, ତମେ ରୋଷେଇ ବାସ ସାର, ମୁଁ ଯାଉଛି ଏଇ ବର୍ଜୁଅର ଘରଟେ ଟିକେ ତାସ ଟିକେ ବାଡେଇ ଦେଇକିନା ଆଉଛି। ହଉ, ମୁଁ ବାହାରିଲି।
ହଁ।
ହଉ ଯାଅ, ଆଉ ଲେଟ୍ କରନି।
ଆରେ ରାମ ଭାଇଟା କୁଆଡେ ଗଲା କିରେ? ତାକୁ ଡାକେ, ଡାକେ, ଡାକେ ତାକୁ, ଶୀଘ୍ର ଆସିଲେ ଖେଳିବ।
ହଇରେ ମକରା
ଏଇଟା ଆଇଲାଣି।
ଏ ରାମ ଆସିଲା ବା।
ଏ ରାମ ଭାଇ, ଆସିଲ?
ତଟ, ଭାଇଟାକୁ ନ ଡାକି ଏକଲା ଏକଲା ଖେଳିବ ନା?
ଆସ ଆସ, ବସ ଭାଇ।
ନାଇଁ, ଆମ ତମକୁ ଅପେକ୍ଷା
ତମକୁ ଭାଇ
ହଁ, ପକା ପକା
କରିଛୁ।
ଅପେକ୍ଷା କରିଥିଲୁ।
ପକା ପକା, ଖେଳିଦବା ଟିକେ। ପକା ରେ, ପକା ରେ। ଆରେ ଇଏ କଣ କହିଲି ମୋର ତଟ, ପିଆଜ କେତେ ହେଲାଣି ଜାଣିଛୁ ନା ଜାଣିନୁ?
130 ବା।
ହଁ ବା, ମୁଁ ଆଜି ଏତେ ଦିନ ପରେ ପିଆଜ 250 ଆମ ଘରକୁ ନେଲି। ହଁ, ନାଇଁ, ଘରେ ରଖିଛି।
ସବୁ ଯାକ ରୋଷେଇ କରିଦେଲା ଆଉ ରଖିଛ?
ମୋ ମାଇକିନାକୁ କହିଛି 250 ପିଆଜରେ କେତେଟା ଉଠିଲା ଜାଣିଛୁ ଟି?
କେତେ?
5ଟା ପିଆଜ ଉଠିଲା।
ହଁ, ହବ ନା, ମୁଁ ବା ଆଣିଥିଲି କାଲି 5ଟା, 250ରେ ଉଠିଲା।
ହଁ, ସେଇ ତ 250ରେ ଆମେ ଆଉ କେତେ କଣ କରିବା? ଗରିବ ଲୋକ ଭାଇ, ଯାହାର ପଇସା ଅଛି ସିଏ ଖାଇବ, ଯିଏ ଧନୀ ଲୋକ କୋଟିପତି।
ହଁ, ହଉ, ତମେ ଡାକ, ତମର କଣ ଅଛି ନା ନାଇଁ?
ହଉ, ତାସ ନେଇ ଆସ।
ଆମେ ଭାଇ ମୂଲିଆ ଲୋକ, କଣ କିଲେ ପିଆଜ କିଣିକି ଖାଇପାରିବା?
ଡାକ।
ସରକାର କାହିଁ ବୁଝୁଛି? ସରକାର ଯଦି ଟିକେ ମାଇଣ୍ଡରେ ପୁରାନ୍ତା, ପିଆଜ ଟିକେ ରେଟ୍ କମାନ୍ତା, ଆମେ ମାନେ ଟିକେ ଖୁସିରେ ରହନ୍ତେ। ହଁ ନା ନାଇଁ?
ସେଇ କଥା ବା।
ହଉ ଚାଲୁ।
ଚାଲ ଚାଲ ଚାଲ।
ହଉ, ପକାଅ ପକାଅ। ତମର ନାହିଁ କି? ହଁ, ଅଛି। ହଉ, ଡାକୁନ।
ମୋର 16, 17, 18, 19, 20।
ହଁ, ଅଛି। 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 ପାସେ।
ଡବଲ।
ହଁ, ପକା।
ପକେଇବି। ଗୋଲି ଗୋଲି।
7।
କେତେ?
ଧାନ 7।
80 80। ତମ ତମର ଟିକା ଟିକା ଟିକା।
ଏ ଗୋଲି ଆମର, ପଏଣ୍ଟ ଆମର।
ଛାଡ଼ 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 ଛାଡ଼।
ମୋ ଗୋଲି ଗୋଲି।
କହିଲେ ଆମେ ଦେଖିନୁ ନା।
ଆମ ଘରେ ଆଜି ଚିକେନ ଟିକେ ହେଇଛି।
ହଁ।
ତମେ ଟିକେ ଖେଳୁଥାଅ, ମୁଁ ଯାଏ ଟିକେ, ଏତେ ଦିନ ପରେ ଟିକେ ଆଇଁଷ ଟିକେ ପାଟିରେ ବାଜିନି ତ, ଟିକେ ଖାଇଦବା। ତମ ମାନେ ଖେଳ ଆଉ ହେଲା, ମୁଁ ବାହାରିଲି।
ହଁ, କାଲି।
सायकल सायकल व मारी सोनानी सायकल व सायकल पर बसीन मी कशी उतरावा।
ମାଇକିନା ମୋର କେଡେ ସୁରୁଖୁରୁରେ ଖଟରେ ଗଡେଇ ହେଇ ପଡିଛି, ଭୋକ ଲାଗିଲାନି ଶହେ ଶହେରେ। ଉଠ, ଖାଇବା ଖଣ୍ଡେ ବାଢ, ମୁଁ ଯାଏ ପାଣି ମୁନ୍ଦେ ପିଇ ଦେଇକିନା ଆସେ। ଓହୋ ଶଳା, ମୁଇଁ 5ଟା ପିଆଜ ଆଣିଥିଲି ଆଉ ପିଆଜ କିନି 2ଟା ରହିଲା। 3ଟା ପିଆଜ ପକେଇଦେବା ଦରକାର। ଓ ମାଇକିନା ଆମର ଶୋଇଛି ଖଟରେ, ଇଆଡେ ଆସ। ଓ ମାଇକିନା ଆମର, ଇଆଡେ ଆସ, ଜଲ୍ଦି ଆସ ଇଆଡେ।
ହଁ, ଯାଉଛି ଯାଉଛି। ହଇଓ, ଖାଇବଟି? ଚାଲ।
ଚାଲ ଖାଇବ।
କେ ମୁଇଁ ତ 250ରେ 5ଟା ପିଆଜ ଆଣିଥିଲି, 2ଟା ପିଆଜ କେମିତି ରହିଲା, ଆଉ 3ଟା କୁଆଡ଼େ ଗଲା?
ଏ ପାଖ ଘର ମାଉସୀ ନୁହଁ, ମାଗିଲେ ଦିଟା ଦେଇଦେଲି ଆଉ।
ତୁମେ ପିଆଜ ଗୋଟେ ଦେଇଦେଇଛ।
ଆରେ କିଏ କୁଆଡେ ଆସ ଆସଲ, ମୋ ସ୍ୱାମୀର କଣ ହେଇଗଲା? ଆରେ କିଏ କୁଆଡେ ଆସ ଆସ, କଣ କରି ଅಯ್ୟୋ, ତମର କଣ ହେଲା? ଅಯ್ୟୋ ଅಯ್ୟୋ,
ତୁଇ ମତେ ତତେ ମୁଇଁ କହିଥିଲି ପିଆଜ ଦେବା ପାଇଁ। ସାଲି ମାଇକିନା ମୋର ପିଆଜ କେଜି ହେଲାନି 130। ତମେ ମାଇକିନା ମଣିଷ ଘଇତାକର ମୂଲ କିରା ବୁଝିବ? ଶଳା ବର୍ଷ କିରା ପାଟି କରୁଛ?
ମତେ କଣ ପାଟି କରୁଛ?
ଶଳା ବର୍ଷ ସାରା ଖଟିଲେ ଆମେ ଟିକେ ଇନକମ୍ କରୁଛୁ, ତୁଇ ମାଇକିନା ମୋର ପିଆଜ ଦେଇ ଦେଇଛୁ। ଶଳା ଘରୁ ଚିକେନ 2 ପିସ୍ ଦେଇ ଦିଆହେତୁ ମୁଁ ତତେ କିଛି କହିନାହାନ୍ତି, ଚାଉଳ ମାଣେ ଦେଇ ଦିଆହେତୁ, ମୁଁ ବିଲରେ ଖଟୁଛି ଘୋଡ଼ା ଭଳିଆ ଦିନ ସାରା, ପିଆଜ କିଣି ଦେଇ ଦେଇଛୁ। ତୁଇ ସାଲି ମାଇକିନା ଆସିଛୁ ମୋ ଘରୁ ବାହାର। Get out from my house, you go your ବାପ ଘର। ବାହାର ବାହାର ବାହାର, ତୁଇ ଆସିଛୁ ମୋ ଘରୁ ବାହାର।
ମତେ ବାହାର
କୁଆଡ଼େ ଗଲା ପିଆଜ ରେଟ୍ କମିବ, ତୁଇ ମୋ ଘରକୁ ଆଇବୁ, ତତେ ମୋ ଘରୁ ଆଉଟ୍। ଛୁଆ କଣ ତୁ ବାହାର ମୋ ଘରୁ ବାହାର, ତୋ ବ୍ୟାଗ ଧ, ତୋ ଛୁଆ କପଡ଼ା ଧ, ବାହାରେ ମୋ ଘରୁ ବାହାର, ଯା ଘରୁ ଯା, ଯା ତୁ ଯା, ପଳା ମୋ ଘରୁ, ଡ୍ରେସ୍ ଫ୍ରେସ୍ ପିନ୍ଧି ପଳା, ତୋ ବାପ ଘରକୁ ପଳା। ଖାଲି ମାଇକିନା ପିଆଜ ଦେଇ ଦଉଛି, ପିଆଜ ରେଟ୍ କେତେ ହେଲାନି, ଇଏ ମୋର ପିଆଜ ଦେଇ ଦଉଛି। ଆଜ୍ଞା ନମସ୍କାର, ଆମେ ହେଉଛୁ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟ ଟିମ୍। ଦର୍ଶକ ବନ୍ଧୁ, ଭିଡ଼ିଓ କରିବାର ତାତ୍ପର୍ଯ୍ୟ ଏହା ଯେ ଆଜ୍ଞା ପିଆଜ ରେଟ୍ ଏତେ ବଢ଼ିବାକୁ ଲାଗିଲାନି, ଆଉ କିଛି ଦିନ ଗଲେ ଆଜ୍ଞା ଆଉ ଲୋକ ଆଉ ମାନେ ପିଆଜ ବି ଆଉ ପକେଇବେ କି ନାହିଁ ତରକାରୀରେ, ମୋର ଆଶା କମ୍ ଲାଗିଲାନି। କାହିଁକିନା ଆଜ୍ଞା ଏଇ ପିଆଜ ପାଇଁ ତ ଦେଖୁଛନ୍ତି ବର୍ଷ ସାରା ଖଟିକିନା ଆଜ୍ଞା ପିଆଜ କିଲେ ଆଣିଥିଲି, ମାଇକିନା ମୋର ପିଆଜ ନେଇକି ବାଟି ଦେଇଛି, 250 ପିଆଜ ଆଣିଥିଲି। ତ ସେଇ ଭୁଲ ଆପଣମାନେ କରନ୍ତୁନି, କାହିଁକିନା ପ୍ରାୟ ଜାଗାରେ ଏମିତି ହେଉଛି ଆଜ୍ଞା। ଆମ ଗାଁରେ ବି ଏଇଟା ଗୋଟେ ରିଅଲ୍ ଷ୍ଟୋରି, ପିଆଜ ପାଇଁ ଘଇତା ମାଇପ ଛାଡ଼ବାଡ଼ ହେଇଯାଇଥିଲେ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଘରୁ ତରକାରୀ ଟିକେ ଦେଇଦିଅନ୍ତୁ ବରମ, କିନ୍ତୁ ପିଆଜ କାହାକୁ ଦେବେନି। କାହିଁକିନା ଆଜ୍ଞା ଆଜିକାଲି ପିଆଜର ଯେଉଁଭଳିଆ ରେଟ୍ ବଢ଼ିଲାନି, ବର୍ତ୍ତମାନ ଯୌତୁକରେ ବି ପିଆଜ ଦେଉଛନ୍ତି। ସ୍ତ୍ରୀ ଆଉ କିଛି ଦିନ ଗଲେ ସୁନା ବଦଳରେ ପିଆଜ ମାଳ ପିନ୍ଧିକି ବୁଲିବ। ଆଉ ଏଇ ଭାଇକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଚିହ୍ନା ପରିଚିତ ଭାଇ ଆମର ହାପି ଭାଇ। ମୋର ଯେତେ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟର ହାପି ଭାଇ ଆମର କ୍ୟାମେରାମ୍ୟାନ୍, ସେ ବହୁତ ହି ଭଲ କ୍ୟାମେରା କରନ୍ତି। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ଭାବରେ ଆପଣ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟା କେମିତି ହେଇଛି।
ଲାଇକ୍ କରିବେ,
ଆଉ ଆମେ ୟାର ପାର୍ଟ 2 ଭିଡ଼ିଓ ବି ଜଲ୍ଦି ଆପଣମାନଙ୍କୁ।